आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ ଏମିତି ଚାହିଁଲେ ତମ ରାଗ କମିଯାଉଛି କି?
ରେଖା, ପ୍ଲିଜ, ମୁଁ ଏବେ ମଜା କରିବା ମୁଡରେ ନାହିଁ। ଆଉ ଖାସ କରି ଏ କଥାକୁ ନେଇକି ମୁଁ କିଛି ବି କଥା ହେବାକୁ ଚାହୁଁନି। ଆଉ ପ୍ଲିଜ ୟାର, ତମେ ମୋତେ ଡିଷ୍ଟର୍ବ କରନି, ନହେଲେ ମୁଁ ରୁମରୁ ପଳେଇବି।
ଥାଉ, ତମେ କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ବି ତମକୁ ଆଉ ଡିଷ୍ଟର୍ବ କରିବିନି।
ସେ ପିଲା ଏ ଦୁନିଆକୁ ଆସିଲା ପରେ ସିଏ ବି ଅନ୍ୟମାନଙ୍କ ଛତ୍ର ଛାୟା ତଳେ ବଞ୍ଚିବ ନାଇଁ ଭାଉଜ। ମତେ ଯୋଉ ଦୁଃଖ ମିଳିଛି, ସେ ଦୁଃଖ ମୁଁ ମୋ ପିଲାକୁ ଦେଇପାରିବିନି। ଯଦି ମୋ ପିଲାର ମୁଁ ଗୋଟେ ଭଲ ଭବିଷ୍ୟତ ଗଢ଼ି ପାରୁନି, ତାହେଲେ ତାକୁ ଏ ଦୁନିଆକୁ ଆସିବାକୁ ବି ଦେଇପାରିବିନି।
ଦେଖ ଆଦର୍ଶ, ସେମିତି କିଛି ବି ନାହିଁ, ତମେ ଭୁଲ ଭାବୁଛ।
ମୁଁ କିଛି ବି ଭୁଲ ଭାବୁନି ଭାଉଜ।
ଚୁପ୍ ରୁହ ଆଦର୍ଶ। ସେତେବେଳୁ ତମେ କହୁଥିଲ, ମୁଁ ଶୁଣୁଥିଲି ନା? ଏବେ ମୁଁ କହିବି ଆଉ ତମେ ଶୁଣିବ। ଦେଖ ଆଦର୍ଶ, ମୁଁ ମାନୁଛି କି ଦାସ ପଟ୍ଟନାୟକ ପରିବାର ତମକୁ ଆଡପ୍ଟ କରିଛନ୍ତି, କିନ୍ତୁ ଆଜି ଯାଏଁ କେବେ ବି ସେମାନେ ତମକୁ ଆଡପ୍ଟେଡ ଚାଇଲ୍ଡ ବୋଲି ଭାବି ନାହାନ୍ତି କି ଆଗକୁ ସେମିତି ତମ ସାଙ୍ଗରେ କେବେ ବିହେଭ ବି କରିବେନି। ମୁଁ ଏକଥା ବି ମାନୁଛି କି ତମେ ହଉଛ ପିଇସିଙ୍କ ପୁଅ, କିନ୍ତୁ ବାପା ଆଉ ମା ସେମାନେ ଏବେ ବି ତମକୁ ତାଙ୍କ ନିଜ ପୁଅ ବୋଲି ଭାବୁଛନ୍ତି। ଏମିତିକି ଭାଗ୍ୟ ଆଉ ଶୁଭ୍ରା ବି ତମକୁ ନିଜ ଭାଇ ବୋଲି ଭାବୁଛନ୍ତି। ଆଉ ଏକଥା ତ ତମେ ବି ମାନିବ ଆଦର୍ଶ କି ସେମାନେ କେବେ ବି ତମକୁ ଅଲଗା କରିବା କଥା ଚିନ୍ତା କରିନାହାନ୍ତି କି ତମ ଭିତରେ ପାର୍ଥକ୍ୟ ବି କରିନାହାନ୍ତି। ଆଉ ବାକି ରହିଲା ଅଫିସ କଥା, ଆରେ ଅଫିସର ସବୁ ରେସ୍ପନ୍ସିବିଲିଟି ବାପା ଆଉ ଜେଜେ ତମ ମୁଣ୍ଡକୁ ଦେଇଛନ୍ତି, ତାପରେ ବି ତମେ ଅଫିସରେ ନିଜକୁ ଗୋଟେ ଏମ୍ପ୍ଲୟ ବୋଲି କାହିଁ ଭାବୁଛ? ଆଦର୍ଶ, ଏକଥା ଶୁଣିକି ମତେ ବହୁତ ଖୁସି ଲାଗିଲା କି ତମେ ନିଜ ପିଲାର ଭବିଷ୍ୟତ କଥା ଚିନ୍ତା କରୁଛ। ଯେତେବେଳେ ଏ ପିଲା ଜନ୍ମ ହବ, ତା ଭବିଷ୍ୟତ କେମିତି ଗଢ଼ାଯିବ ଏ ବିଷୟରେ ତମେ ହିଁ ଚିନ୍ତା କରିବ। କିନ୍ତୁ ଏକା ନୁହଁ, ତମ ସାଙ୍ଗରେ ଆମେ ଅଛୁ, ପୁରା ପରିବାର ଲୋକ ଅଛନ୍ତି ଏ ବିଷୟରେ ଚିନ୍ତା କରିବା ପାଇଁ। ଆଉ ଏକଥା ମୁଁ ତମକୁ କହୁଛି କି ସେ ପିଲା ଜନ୍ମ ହେଲା ପରେ କେବେ ବି ଏ ପରିବାର ଛତ୍ର ଛାୟା ତଳେ ବଢିବନି, ବରଂ ସମସ୍ତେ ତାକୁ ନିଜର ବୋଲି ଭାବିକି ଭଲ ପାଇବା ସହିତ ବଡ କରିବେ।
ତଥାପି ସିଏ ସେମାନଙ୍କ ଛତ୍ର ଛାୟା ତଳେ ରହିକି ନିଜ ଭବିଷ୍ୟତ ଗଢ଼ିବ ନା। ଆଉ ମୁଁ ବି କାହା ଆଗରେ ଯାଇକି ନିଜ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ହାତ ପତେଇ ଭିକ ମାଗି ପାରିବିନି। ଆଉ ଏମିତିରେ ବି ମୁଁ ଅଜାଙ୍କ ପାଖକୁ ଯାଇକି ଏକଥା ବି କହିପାରିବିନି କି ମୋ ପିଲା ନାଁରେ କିଛି ସମ୍ପତ୍ତି ଲେଖିଦିଅ ବୋଲି।
ଆଦର୍ଶ, ତମକୁ କିଛି ବି କହିବାକୁ ପଡିବନି, ଯାହା କହିବା କଥା ମୁଁ କହିବି। ଆଉ ତା ସହିତ ତମେ ଏକଥା ଭୁଲି ଯାଉଛ ଯେ ମୁଁ ହଉଛି ଏ ପିଲାର ମାଉସୀ, ତ ସେ ପିଲା ପ୍ରତି ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ଆଉ ତମେ ଜମା ବ୍ୟସ୍ତ ହୁଅନି, ସେ ପିଲାର ଭବିଷ୍ୟତ ଗଢିବା ପାଇଁ ଯାହା ବି ଦରକାର ପଡିବ ନା, ସେ ସବୁ ମୁଁ କରିବି।
କିନ୍ତୁ
ପ୍ଲିଜ ଆଦର୍ଶ, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ବାସ୍ ତମକୁ ଏତିକି ରିକ୍ୱେଷ୍ଟ କରୁଛି କି ତମେ ଆମ କଥାରେ ରାଜି ହେଇଯାଅ। ତମର ଆଉ ନାନୀର ସେ ପିଲାକୁ ଦୟାକରି ଏ ଦୁନିଆକୁ ଆସିବାକୁ ଦିଅ, ପ୍ଲିଜ। ଆଦର୍ଶ, ତମେ ରେଖା କଥାରେ ରାଜି ହେଇଯାଅ ପ୍ଲିଜ।
ଦେଖ, ଏସବୁ ବିଷୟରେ ମୁଁ ଏବେ ଭାବି ପାରିବିନି। ଏସବୁ ବିଷୟରେ ଚିନ୍ତା କରିବା ପାଇଁ ମୋତେ ଟିକେ ସମୟ ଦରକାର।
ନାନୀ, ତୁ ଜମା ବ୍ୟସ୍ତ ହନି, ଦେଖିବୁ ଆଦର୍ଶ ସବୁ କଥା ନିଶ୍ଚୟ ବୁଝିବେ।
ଏତେ ସମୟ ହେଲାଣି, ରେଖା ଆଦର୍ଶ ସାଙ୍ଗରେ କ'ଣ କଥା ହଉଛନ୍ତି? ଶିଖାଙ୍କ ପ୍ରେଗନେନ୍ସି କଥା ଶୁଣି ସାରିଲା ପରେ ଘରେ ସମସ୍ତେ ବହୁତ ଖୁସି ହେଇଗଲେ। ହେଲେ ଆଦର୍ଶ କାହିଁ ଏମିତି ରିଆକ୍ଟ କଲା? ତାମାନେ ଆଦର୍ଶ ବି କ'ଣ ସେଇଟା ସନ୍ଦେହ କରୁଛି ଯୋଉଟା ମୁଁ ସନ୍ଦେହ କରୁଛି?
ଓହୋ, ଆଦର୍ଶକୁ ବୁଝେଇବା ନା ମତେ ବହୁତ କଷ୍ଟ ଲାଗିଲା। ଆଉ ଏତେ ବୁଝେଇଲା ପରେ ସେ କ'ଣ କହିଲେ ଜାଣିଛ? ସେ କହିଲେ ଯେ
ପ୍ଲିଜ ରେଖା, ପ୍ଲିଜ, ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ଭାଗ୍ୟ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ? କିନ୍ତୁ ନାନୀ ତ ସମସ୍ତଙ୍କ ଆଗରେ ମାନିଲା ନା କି ସେ ପ୍ରେଗନେଣ୍ଟ ଅଛି ବୋଲି, ସମସ୍ତଙ୍କୁ ଜଣେଇଲା ସେ ନିଜ ଆଡୁ। ଆଉ ଯଦି ସେ ମିଛରେ ଏସବୁ ନାଟକ କରୁଥାନ୍ତା, ସେ କେବେ ବି ସମସ୍ତଙ୍କୁ ଏକଥା ଜଣେଇଥାନ୍ତା କି? ତାହେଲେ ଏତେ ସବୁ ପରେ ବି ମୁଁ ବୁଝିପାରୁନି ତମେ କାହିଁକି ନାନୀ ଉପରେ ବିଶ୍ୱାସ କରିପାରୁନ।
ନାଇଁ, ମୁଁ ବିଶ୍ୱାସ କରିପାରିବିନି।
ମୁଁ ଶିଖାଙ୍କର କୌଣସି କଥାରେ ବିଶ୍ୱାସ କରିପାରିବିନି। ମୋ ପାଇଁ ସେଟା ସମ୍ଭବ ନୁହଁ। ତମକୁ ବିଶ୍ୱାସ କରିବାର ଅଛି ନା, କର, ଆରାମସେ କର। ମୁଁ ତମକୁ ଜମା ମନା କରୁନି, କିନ୍ତୁ ହଁ, ତାଙ୍କ କଥାରେ ବିଶ୍ୱାସ କରିବା ପାଇଁ ତମେ ମତେ ଜମା ବାଧ୍ୟ କରନି, ପ୍ଲିଜ।
ଭାଗ୍ୟ, ଠିକ ଅଛି, ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ଆଟଲିଷ୍ଟ ତମେ ମୋ ଉପରେ ତ ରାଗନି ନା, ପ୍ଲିଜ।
ପ୍ଲିଜ ରେଖା, ତମେ ମୋ ଆଡ଼େ ଏମିତି ଚାହଁନି।
କାଇଁ, ମୁଁ ତମକୁ ଏମିତି ଚାହିଁଲେ ତମ ରାଗ କମିଯାଉଛି କି?
ରେଖା, ପ୍ଲିଜ, ମୁଁ ଏବେ ମଜା କରିବା ମୁଡରେ ନାହିଁ। ଆଉ ଖାସ କରି ଏ କଥାକୁ ନେଇକି ମୁଁ କିଛି ବି କଥା ହେବାକୁ ଚାହୁଁନି। ଆଉ ପ୍ଲିଜ ୟାର, ତମେ ମୋତେ ଡିଷ୍ଟର୍ବ କରନି, ନହେଲେ ମୁଁ ରୁମରୁ ପଳେଇବି।
ଥାଉ, ତମେ କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ବି ତମକୁ ଆଉ ଡିଷ୍ଟର୍ବ କରିବିନି। ତମେ ନିଅ ଏ ବହି ଧର ଆଉ ଏ ରାଗ ମୁଡରେ ବସିକି ବହି ପଢ଼, ଠିକ ଅଛି? ହେ ଭଗବାନ, ମୁଁ ବାସ୍ ଏତିକି ଚାହୁଁଛି ଯେ ଆଦର୍ଶ ତାଙ୍କର ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ।
ସେମାନେ ଦି ଜଣ ଖାଇଲେଣି ତ?
ହଁ ଭାଉଜ, ସେମାନେ ଦି ଜଣ ଖାଇବାକୁ ବସିଲେ, ମୁଁ ତଳକୁ ଆସିଲି।
ଏଣିକି ତମମାନଙ୍କୁ ଶିଖାର କେୟାର ଟିକେ ଭଲ ଭାବରେ ନେବାକୁ ପଡ଼ିବ, ଆଉ ସେ କେତେବେଳେ କ'ଣ ଖାଇବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ଜେଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ମୁଁ ନାନୀର ବହୁତ ଭଲ ଭାବରେ କେୟାର ନେବି।
ଏମିତି ଅବସ୍ଥାରେ ଶିଖା କ'ଣ ଏତେ ବାଟ ଟ୍ରାଭେଲ କରିପାରିବ? ମୋ ମତରେ ଶିଖା ଏତେ ଦୂର ଟ୍ରାଭେଲ କରିବାଟା ଠିକ କଥା ହବନି।
ପ୍ରଥମେ ଆମେ ଡାକ୍ତରଙ୍କ ସହିତ କନସଲ୍ଟ କରିବା। ମୁଁ ଆଦର୍ଶକୁ କହିବି, ଆଉ ଶିଖାର ଚେକଅପ୍ ପାଇଁ ସେ କାଲି ଶିଖାକୁ ଡାକ୍ତରଙ୍କ ପାଖକୁ ନେଇକି ଯିବ।
ବାପା, ଆଦର୍ଶ ନା ବହୁତ ରାଗିଛି, ସେ ଜମା ବି ଖୁସି ନାହିଁ। ସିଏ କ'ଣ ଶିଖାକୁ ତା ସହିତ ନେଇକି ଯିବ?
ତା ପିଲାଟା ଦୁନିଆକୁ ଆସୁଛି, ସେ ଖୁସି ନାହିଁ କେମିତି? ଏଇଟା କ'ଣ କେବେ ହେଇପାରିବ? ମାନୁଛି ଏ ଖବରଟି ଶିଖା ତାକୁ ଡେରିରେ ଦେଇଛି ବୋଲି ସେଠି ରାଗି ଯାଇଥିଲା, କିନ୍ତୁ ତ ସେ ଖୁସି ନାହିଁ ବୋଲି ତୁ କେମିତି କହୁଛୁ?
ହଁ, ଠିକ କଥା ତ। ଆଦର୍ଶ ଭାଇ ଏବେ ଖୁସି ନ ହେବାର କାରଣ କ'ଣ ହେଇପାରେ? ନାଇଁ, ମାନେ ପିଇସିଙ୍କର କହିବାର ମାନେ ସେଇଆ ନଥିଲା।
ତୁ ପୁରା ଆଦର୍ଶ ସହିତ କଥା ହେବାକୁ ଯାଇଥିଲୁ, ତା ରାଗ କ'ଣ ଏପର୍ଯ୍ୟନ୍ତ କମିନି?
ନାଇଁ, ମୁଁ ଏବେ ସେଇ କଥା ହିଁ କହିଥାନ୍ତି। ଆଦର୍ଶ ଏବେ ଠିକ ଅଛନ୍ତି, ସେ ତାଙ୍କୁ ଭୁଲ ବୁଝିପାରିଛନ୍ତି ଆଉ ସେ ନାନୀକୁ ବି କ୍ଷମା ମାଗି ଦେଇଛନ୍ତି। ସିଏ ଆଉ ଜମା ବି ରାଗି ନାହାନ୍ତି। ଛୋଟ ଛୋଟ କଥାରେ ଏତେ ରାଗିବା ଦେହ ପାଇଁ ଜମା ବି ଭଲ ନୁହଁ।